ଖାଇବା। ଓ, ଖାଇବା, ହଁ, ଖାଇଦେବି। ମୋତେ ବହୁତ ଜୋରେ ଭୋକ ଲାଗିଲାଣି। କେହି ବି କୁଆଡ଼େ ନାହାନ୍ତି, ଖାଇଦେବି।
ତତେ ତ ଏ ଅବସ୍ଥାରେ ଦେଖିଲେ ତୋ ପିଲାଦିନର କଥା ମନେ ପଡ଼ିଯାଉଛି ଚନ୍ଦନ। ଇଚ୍ଛା ହଉଛି ଧାଇଁ ଯାଇ ତତେ କୋଳରେ ବସେଇ ଆଉଁସି ଦେଇ ତତେ ନିଜ ହାତରେ ଖୁଆଇ ଦିଅନ୍ତି। କିନ୍ତୁ ମୁଁ ଏବେ ତୋ ପାଖକୁ ଗଲେ ତୁ ଖାଇବା ବନ୍ଦ କରିଦେବୁ। ଖା ଖା ଚନ୍ଦନ, ମନ ଭରି ପେଟ ପୁରେଇ ତୋ ମା ହାତ ରାନ୍ଧଣା ଖା। କିଏ ଜାଣେ ତୁ ପୁଣି ମତେ କେବେ ତୋ ମା ବୋଲି ଡାକିବୁ।
ମୁଁ ଲକ୍ଷ୍ୟ କରୁଛି ଏଇ କିଛି ଦିନ ହେଲା ତୁ ଏକବାର ଚୁପଚାପ ହେଇଯାଇଛୁ। ନା ତୋ ପାଖରେ ଚନ୍ଦନର କିଛି ଖବର ଅଛି ନା ତୁଳସୀର।
ମୁଁ ସମସ୍ତଙ୍କ ଖବର ରଖିଛି ବାପା, ସେଇଥିପାଇଁ ତ ମୁଁ ଚୁପଚାପ ହେଇ ବସିଛି।
ମାନେ?
ମାନେ ଚନ୍ଦନର ଖବର ତ ମୁଁ ଆପଣଙ୍କୁ ଦେଇସାରିଛି। ସେ ଏବେ ହସ୍ପିଟାଲରୁ ଫେରି ଘରେ ଅଛି।
ଆଉ ତା ସ୍ମରଣ ଶକ୍ତି?
ତା ସ୍ମରଣ ଶକ୍ତି ଏପର୍ଯ୍ୟନ୍ତ ଫେରିନି ବାପା, କି କେବେ ଫେରିବ ତାର ବି କିଛି ଠିକଣା ନାହିଁ।
ମୋତେ କିନ୍ତୁ ଗୋଟେ କଥା ଡାଉଟ୍ ଲାଗୁଛି ନନ୍ଦୁ, ଚନ୍ଦନ ଆମ କବଳରୁ ରକ୍ଷା ପାଇବା ପାଇଁ ସ୍ମରଣ ଶକ୍ତି ହଜିଯାଇଛି ବୋଲିକି ଆକ୍ଟିଂ କରୁନି ତ?
ବାପା, ମେଡ଼ିକାଲ ରିପୋର୍ଟ କେବେ ଭୁଲ ହେବନି, ତେଣୁ ଆପଣ ସେ ବାବଦରେ ନିଶ୍ଚିନ୍ତ ରୁହନ୍ତୁ। ଯେ ନିଜ ପରିଚୟ କଥା ନିଜେ ମନେ ପକାଇ ପାରୁନି, ସିଏ ଆମ କଥା କ'ଣ ମନେ ପକାଇବ?
ଦେଖ ନନ୍ଦୁ, ଶତ୍ରୁକୁ କେବେ ହୀନ ମନେ କରିବା ଉଚିତ ନୁହେଁ। ଶତ୍ରୁ ସବୁବେଳେ ଶତ୍ରୁ, ଏଇଟା ଯେମିତି ତୋର ମନେ ରହେ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ବାପା, ଆମ ଗୁପ୍ତଚର ସାଜି ସେ ଘରେ ଗନ୍ଧର୍ବ ମହାନ୍ତି ଏବେ ବି ଅଛି। ଯଦି ଚନ୍ଦନ ତରଫରୁ ଶତ୍ରୁତାର ଟିକେ ବି ଆଭାସ ମିଳେ, ତାହେଲେ ଆମେ ତାକୁ ସମୟ ସୁବିଧା ଦେଖି ଶେଷ କରିଦେବା।
ଠିକ୍ ଅଛି, ଇଏ ତ ଗଲା ଚନ୍ଦନ କଥା, ହେଲେ ସେ ଟୋକିଟା?
ତମେ ତୁଳସୀ କଥା କହୁଛ ତ?
ହଁ, ସେଇ ତୁଳସୀ। ତତେ କହିଥିଲି ତାକୁ ଶେଷ କରିଦେବା ପାଇଁ।
ଯିଏ ନିଜେ ଆତ୍ମହତ୍ୟା କରିବା ପାଇଁ ବାଟ ଖୋଜୁଛି, ତାକୁ ଆମେ ମର୍ଡର କରିବା କଥା କାହିଁକି ଚିନ୍ତା କରିବା?
ମାନେ?
ମାନେ ଚନ୍ଦନ ତାର ସ୍ମରଣ ଶକ୍ତି ହରେଇ ଏବେ ବେସାହାରା ହେଇ ପଡ଼ିଛି। ଆଉ ଏଇ ସୁଯୋଗରେ ଲିସା ତାକୁ କେମିତି କଳେ ବଳେ କୌଶଳେ ବାହା ହେବ, ସେଇଥିପାଇଁ ସେ ବାଟ ଖୋଜୁଛି। ଆଉ ଯଦି ସତରେ ଲିସା ଚନ୍ଦନକୁ ବାହା ହେଇଯାଏ କି ଚନ୍ଦନର ସ୍ମରଣ ଶକ୍ତି ନ ଫେରେ, ତାହେଲେ ତୁଳସୀ ପାଖରେ ଆତ୍ମହତ୍ୟା କରିବା ଛଡ଼ା ଆଉ କିଛି ବାଟ ନାହିଁ।
ଠିକ୍ ଅଛି, ଚନ୍ଦନ ଆଉ ତୁଳସୀ ପାଇଁ ମୁଁ ନିଶ୍ଚିନ୍ତ ହେଇ ରହିଲି। ହେଲେ ମନେ ରଖ ନନ୍ଦୁ, ଭବିଷ୍ୟତରେ ସେମାନଙ୍କ ଆଡ଼ୁ ଯେମିତି ଆଉ କିଛି ବିପଦ ନ ଆସେ, ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିଥିବୁ।
ଚନ୍ଦନ ତରଫରୁ ବିପଦର କୌଣସି ଚିହ୍ନ ବର୍ଣ୍ଣ ନାହିଁ ବାପା। ବାକି ରହିଲା ତୁଳସୀ। ତୁଳସୀ, ତୁ ଏବେ ପୁରାପୁରି ଏକୁଟିଆ। ତତେ ସାହାଯ୍ୟ କରିବାକୁ ନା ତୋ ପାଖରେ ଚନ୍ଦନ ଅଛି ନା ତୋର ଆତ୍ମବିଶ୍ୱାସ। ଏବେ ଦେଖ ମୁଁ ତୋର କି ଅବସ୍ଥା କରୁଛି।
ମମତା, ଆମେ ବିଶ୍ୱ ସହିତ ତୁଳସୀକୁ ଚନ୍ଦନ ଘରକୁ ପଠେଇ କିଛି ଭୁଲ କରିନେ ତ?
ଭାଇ, ତମେ ଡରୁଛ?
ହଁ, ତୋର ମନେ ଥିବ ମମତା, ଗତଥର ଯେତେବେଳେ ଲିସା ତୁଳସୀକୁ ତା ଘରକୁ ଡାକି ନେଇଯାଇଥିଲା, କେତେ ହଇରାଣ କରିଥିଲା ମୋ ଝିଅକୁ। ଏଥରକ ସେମିତି ସେ ନ କରିବ ବୋଲି କିଏ କହିବ?
ନାଇଁ ଭାଇ, ଏଥର ସେମିତି କିଛି ବି ହବନି, କାହିଁକି ନା ଆମ ତୁଳସୀ ଛଦ୍ମବେଶରେ ସେ ଘରକୁ ଯାଇଛି।
ଯେତେ ଯାହା ହେଲେ ବି ସେ ଲିସା କଥା ଭାବିଲା ବେଳକୁ ମୋତେ ଭାରି ଡର ଲାଗୁଛି ମମତା। ଲିସା ଯେମିତି ଚାଲାକ ଝିଅ, ଯଦି ସେ ସନ୍ଦେହ କରି ତୁଳସୀକୁ ଜାଣିନିଏ ତାହେଲେ କ'ଣ ହବ?
ନାଇଁ ଭାଇ, ତମେ ଏତେ ଆଗକୁ ଚିନ୍ତା କରନି। ଭଲ ମନ୍ଦକୁ ତ ତୁଳସୀ ସାଙ୍ଗରେ ବିଶ୍ୱ ଅଛି ନା। ଭାଇ, ମୁଁ ତ ଭଗବାନଙ୍କ ପାଖରେ କେବଳ ଗୋଟିଏ ପ୍ରାର୍ଥନା କରୁଛି, ଯେମିତି ବି ହଉ, ଯେତେ ଶୀଘ୍ର ହଉ ଆମ ଚନ୍ଦନ ଭଲ ହେଇଯାଉ। ତାର ହଜି ଯାଇଥିବା ସ୍ମରଣ ଶକ୍ତି ପୁଣି ତା ପାଖକୁ ଫେରି ଆସୁ। ତାହେଲେ ସିନା ଭାଇ ସେ ଆମ ତୁଳସୀକୁ ଚିହ୍ନି ପାରିବ, ସ୍ତ୍ରୀ ରୂପରେ ଗ୍ରହଣ କରିପାରିବ।
ତ ଠିକ୍ କହୁଛ ମମତା, ମୋ ତୁଳସୀର ଜୀବନ ତ ଏବେ ସୂତା ଖିଅରେ ଝୁଲୁଛି। କିଏ ଜାଣେ ବିଚାରୀ ଭାଗ୍ୟରେ କ'ଣ ଅଛି। କିନ୍ତୁ ଯାହା ବି ହେଇଯାଉ ମମତା, ଏବେ ଦେବୀ ମା ତୁଳସୀକୁ ସହାୟ ହେବା ନିହାତି ଦରକାର।
ଭାଇ, ତମେ କାହିଁକି ବ୍ୟସ୍ତ ହଉଛ? ମୁଁ ତମକୁ କହିଲି ନା, ତୁଳସୀ ସାଙ୍ଗରେ ବିଶ୍ୱ ଅଛି ମାନେ ତୁଳସୀର କିଛି ଅସୁବିଧା ହବନି।
ସବୁ କଥା ମୁଁ ଜାଣେ ମମତା, କିନ୍ତୁ ସବୁ ପରେ ବି ମୁଁ ଗୋଟେ ବାପା। ଯେତେବେଳେ ଆମ ବାପ ଝିଅ ଦୁଇ ଜଣଙ୍କୁ ଭଲ ପାଉନଥିବା ଲୋକ ସେ ଘରେ ଏତେ ଅଛନ୍ତି, ମୁଁ ତୁଳସୀକୁ ସେଠିକି ପଠେଇ କେମିତି ଶାନ୍ତିରେ ରହିପାରିବି? ମମତା, ମୁଁ ଭାବୁଛି ଆମେ ଆଶାକୁ ଫୋନ୍ କଲେ ଭଲ ହୁଅନ୍ତା।
ହଁ ଭାଇ, କଥା ହେଇଯାଅ, କିଛି ଅସୁବିଧା ନାହିଁ।
ହ୍ୟାଲୋ। ହଁ ମଉସା। ମଉସା, ହସ୍ପିଟାଲ ଘଟଣା ପାଇଁ I am sorry.
ସେ କଥା ତୁ ଛାଡ଼ ଆଶା, ହସ୍ପିଟାଲରେ ଅସହାୟତା ମୁଁ ଭଲ ଭାବେ ବୁଝିପାରିଛି। ଆଶା, ବର୍ତ୍ତମାନ ମୁଁ ତୋତେ ଯାହା ସବୁ କହୁଛି ତୁ ମନ ଦେଇକି ଶୁଣ।
ବାପା, ଆମ ପାଖରେ ଆଉ କୌଣସି ରାସ୍ତା ବି ନାହିଁ। ବାପା, ଚନ୍ଦନଙ୍କର ଏ ସମୟରେ ମୋର ସବୁବେଳେ ତାଙ୍କ ପାଖେ ପାଖେ ରହି ସେବା କରିବା ଦରକାର। ସ୍ତ୍ରୀ ହେଇ କ'ଣ ସ୍ୱାମୀର ଏଇ ଅବସ୍ଥାରେ କେବେ ମୁଁ ଚୁପ୍ ହେଇ ବସିପାରିବି? ଚନ୍ଦନ ମୋ ସ୍ୱାମୀ ବାପା, ମୋ ସାତ ଜୀବନର ସାଥୀ। ମୁଁ ତାଙ୍କୁ ଛାଡ଼ିଦେଇ ବଞ୍ଚିପାରିବିନି ବାପା।
ଠିକ୍ ଅଛି ମଉସା, ମୁଁ ଏବେ ଫୋନ୍ ରଖୁଛି।
ଠିକ୍ ଅଛି।
ମନୁଆ, ଆରପଟ ରୁମ୍ର ବେଡ଼୍ରେ ବେଡ଼ସିଟ୍ ପକେଇ ଦେଇଛ ତ?
ଆଜ୍ଞା।
ଆଚ୍ଛା, ସେ ଯେଉଁ ୱିଣ୍ଡୋ ସାଇଡ଼୍ରେ ଟିକେ ଅଳନ୍ଦୁ ଅଛି, ସେଗୁଡ଼ା ବି ସବୁ ଝାଡ଼ିଦେବ।
ଲିସା,
ମଉସା, ଆପଣ କାହିଁକି ଆସିଥିଲେ? ମୁଁ ତ ଏମାନଙ୍କୁ ନେଇକି ରୁମ୍ ସଫା କରିଦେଉଥିଲି।
ନାଇଁ ନାଇଁ, ଏମିତି ଟିକେ ଦେଖିବାକୁ ଚାଲି ଆସିଲି। ଆଉ ଡାକ୍ତରିଆ ଲୋକ ତ, କାଳେ ଯଦି କୋଉଠି କ'ଣ ଟିକେ ଅସୁବିଧା ହବ ସିଧା ଚାଲିଯିବେ, ତାପରେ ଆମର ତ ବହୁତ ଅସୁବିଧା ହବ ନା।
ହଁ, ଆରେ ବେଡ଼ସିଟ୍ ପକେଇଦେଲ? ଶୁଣ, ଜଲ୍ଦି ଯାଇକି ସେ ୱିଣ୍ଡୋ ପାଖଟା ଝାଡ଼ିଦିଅ। କେଶବ, ତମେ ବି ସାଙ୍ଗରେ ଯାଅ। ମଉସା, ଆପଣ ଏଠିକି ଆସି ସାରିଲେଣି ଯେତେବେଳେ, ରୁମ୍ଟା ଆପଣଙ୍କ ମନକୁ ପାଉଛି ନା ନାହିଁ ଟିକେ ଦେଖିକି କହିଲେ।
ନାଇଁ ନାଇଁ, ମୋ ମନକୁ ତ ବହୁତ ପାଉଛି ଲିସା, ଆଉ ସେଥିପାଇଁ ତତେ ବହୁତ ବହୁତ ଧନ୍ୟବାଦ।
ନାଇଁ ମଉସା, ମୋତେ ଧନ୍ୟବାଦ ଜଣାଇବା କିଛି ଦରକାର ନାହିଁ। ଏସବୁ ତ ମୁଁ ମୋ ନିଜ ସ୍ୱାର୍ଥ ପାଇଁ କରୁଛି ନା। ମଉସା, ଚନ୍ଦନ ଆପଣଙ୍କର ପୁଅ, କିନ୍ତୁ ମୋର ବି ତ ସିଏ ଉଡ୍ ବି ନା, ମାନେ ତାଙ୍କ ସହିତ ତ ମୋ ବାହାଘର ହେବ ନା। ସେଥିପାଇଁ ଯେତେ ଶୀଘ୍ର ସିଏ ଭଲ ହେଇଯିବେ ମୁଁ ସେତିକି ଖୁସି ହେବି।
ତୁଳସୀ, ଏଇଟା ଚନ୍ଦନଙ୍କ ଘର ତ? ଆଚ୍ଛା, ତାହେଲେ ଆମେ ତାଙ୍କ ଘର ପାଖରେ ପହଞ୍ଚିଗଲେ।
ବିଶ୍ୱ, ଆମକୁ ସେଠି କେମିତି ଚଳିବାକୁ ପଡ଼ିବ ଆମେ ତ ଡିସ୍କସନ୍ କରିସାରିଛେ। ଆଜିଠୁ ତୋ ପରିଚୟ ମୋ ପରିଚୟ ଅଲଗା। ଚାଲ।
ଚାଲ।
ଆରେ ଆସନ୍ତୁ ଆସନ୍ତୁ ଡକ୍ଟର।
I am Doctor Biswajit.
ଜାଣିଛି, ଡକ୍ଟର ଶତପଥୀ ଫୋନ୍ କରି ଆପଣମାନଙ୍କର ଆସିବା କଥା ମୋତେ କହିସାରିଛନ୍ତି। ଇଏ ବୋଧେ
Caretaker. ଚନ୍ଦନଙ୍କର ସ୍ପେଶାଲ କେୟାର ନେବା ପାଇଁ ଡକ୍ଟର ୟାଙ୍କୁ ପଠେଇଛନ୍ତି। ଆଉ ୟାଙ୍କ ବିଷୟରେ ସାର୍ ତ ଆପଣଙ୍କୁ କହିଥିବେ।
ହଁ ସାର୍, ସେ କଥା ବି କହିଛନ୍ତି।
ଯାହା ହଉ, ଆପଣମାନେ ଆମ କଥା ରଖି ଏତେ ପରିଶ୍ରମ କରି ଏଠିକି ଆସିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ।
ଆପଣମାନଙ୍କର ରହିବାରେ ଏଇଠି କୌଣସି ଅସୁବିଧା ହେବନି। ମୋ ଝିଅ ଲିସା, ଯାହାର ଚନ୍ଦନ ସାଙ୍ଗରେ ବାହାଘର ହେବାର ଥିଲା, ସିଏ ଆପଣଙ୍କ ରୁମ୍କୁ ସଜେଇ ଦେଇଛି। ଆପଣଙ୍କର ଖାଇବା ପିଇବାରେ ବି କୌଣସି ଅସୁବିଧା ହେବନି।
ବାସ୍, ଆପଣମାନଙ୍କର କେବଳ ଗୋଟିଏ କାମ, ଆପଣମାନଙ୍କର ନିଷ୍ଠାପର ସେବା ଆଉ ଚିକିତ୍ସା ଯୋଗୁଁ ଚନ୍ଦନ ଯେମିତି ଖୁବ୍ ଶୀଘ୍ର ଭଲ ହେଇଯାଏ ଆଉ ତାର ସ୍ମରଣ ଶକ୍ତି ଫେରିଆସେ।
ଆପଣ ସେଥିପାଇଁ ଆଦୌ ଚିନ୍ତା କରନ୍ତୁନି। ଆମେ ଚେଷ୍ଟା କରିବୁ ଯେମିତି ଚନ୍ଦନ ବାବୁ ଖୁବ୍ ଶୀଘ୍ର ଭଲ ହେଇଯିବେ।
ଆପଣମାନେ ତେବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଆପଣମାନଙ୍କ ରୁମ୍ ଦେଖେଇଦେବି।
ଓକେ, ଚାଲନ୍ତୁ।
ଆସନ୍ତୁ।
ରୁହନ୍ତୁ, ଚନ୍ଦନଙ୍କର ସ୍ପେଶାଲ କେୟାର ନେବା ପାଇଁ ଆସିଥିବା ଏ କେୟାର ଟେକର ଜଣକ ତାଙ୍କ ମୁହଁକୁ ଓଢ଼ଣା ତଳେ ଲୁଚେଇକି କାହିଁ ରଖିଛନ୍ତି? ଆପଣ ଚୁପ୍ ରହିଲେ ଯେ? ଠିକ୍ ଅଛି, ଆପଣମାନେ ଆମ ଘରକୁ ଆସି ସାରିଲେଣି ଯେତେବେଳେ, ଚନ୍ଦନ ଭଲ ହେବା ପର୍ଯ୍ୟନ୍ତ ତ ଆପଣମାନେ ରହିବେ ନା? ତେଣୁ ଘର ଭିତରେ ଏମିତି ଓଢ଼ଣା ପକେଇକି ରହିବାଟା କିଛି ସୁନ୍ଦର ଦିଶିବନି। ମୁଁ ଗୋଟେ କାମ କରୁଛି, ଓଢ଼ଣାଟା ଖୋଲି ଦଉଛି।
ଚନ୍ଦନ ବାବା, ଏମାନଙ୍କୁ ଦେଖ ନା, ଏମାନେ ସବୁ କିଏ ଆସିଛନ୍ତି? ଆରେ, ତୋରି ସ୍ପେଶିଆଲ କେୟାର ନେବା ପାଇଁ ଡକ୍ଟର ଶତପଥୀ ଏମାନଙ୍କୁ ପଠାଇଛନ୍ତି। ତୁ ଦେଖିବୁ, ଏଣିକି ଆଉ ତୋର କିଛି ବି ଅସୁବିଧା ହବନି। ହେଁ,